ଗାଇଜ, ଆପଣମାନେ ନିଶ୍ଚିତ ବହୁତ ବେଳେ କନଫ୍ୟୁଜ ହେଇଯାଉଥିବେ, ଆରେ ତମକୁ ଏଇଟା କରିବା ଉଚିତ, ତମକୁ ଏଇଟା କରିବା ଉଚିତ ଥିଲା, ତମକୁ ଏଇଟା କରିବା ଉଚିତ ନଥିଲା, ମୁଁ କେତେବେଳେ ଯିବା ଉଚିତ, ଏସବୁ ସେଣ୍ଟେନ୍ସ ଗୁଡ଼ିକ ଆପଣ ଶୁଣୁଥିବେ। ଆକୁ ଇଂରାଜୀରେ ଆମେ କହିବା କେମିତି, କିମ୍ବା କେତେବେଳେ ଯଦି ଲେଖିବାକୁ ଦରକାର ଆକୁ ଲେଖାଯିବ କେମିତି? ଗାଇଜ, ଟ୍ରାନ୍ସଲେସନ ମେଥଡରେ ଆସିଛି ଓଡ଼ିଆ ଇଂରାଜୀ ପୁରା ଟ୍ରାନ୍ସଲେସନ, ଆପଣ ପୁରା ଓଡ଼ିଆଟି ଲେଖାଯାଇଛି। ତାପରେ ମୁଁ ଇଂଲିଶରେ କିଛି କିଛି ହିଣ୍ଟସ୍ ଦେଇଛି, ତାପରେ ମୁଁ ପ୍ରପରଲି ଇଂଲିଶରେ ସେଇଟାକୁ ଆପଣଙ୍କୁ କହିବି। ଧ୍ୟାନ ରଖି ଶୁଣିବେ, କିଛି କିଛି ମଲ୍ଟିପୁଲ ଏକ୍ଜାମ୍ପଲ୍ସ ମଧ୍ୟ ଦେବି, ଆପଣ ଶୁଣିବେ, ତାକି ଏଇଭଳି ମଧ୍ୟ ଆପଣ ଆଉ କିଛି ପ୍ରାକ୍ଟିସ କରିପାରିବେ। ତ ଲେଟ୍ ନ କରି ମୁଁ ଏବେ ଆରମ୍ଭ କରୁଛି ଭିଡ଼ିଓଟିକୁ। ଗୋଟିଏ ରିକ୍ୱେଷ୍ଟ କରୁଛି, ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି ସବସ୍କ୍ରାଇବ କରନ୍ତୁ, କାରଣ ଗୋଟିଏ ଭିଡ଼ିଓ ନୁହଁ ଗାଇଜ୍, ଲାଇଭ୍ କ୍ଲାସ୍ ପାଇବେ, ଆମର ଷ୍ଟାଟସ୍ ଭିଡ଼ିଓ ପାଇବେ, ତାପରେ ଷ୍ଟୋରି ଭିଡ଼ିଓ, ଷ୍ଟୋରିରେ ପୋଷ୍ଟର ଆସୁଛି, ସବୁ କିଛି ଆପଣ ମିଳିବ। ଫର୍ that reason subscribe ଚ୍ୟାନେଲକୁ କରିକି ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ତାକି ଆପଣଙ୍କର ତ ଲାଇଭ୍ କ୍ଲାସ୍ ଅଛି, ଆପଣଙ୍କ ନୋଟିଫିକେସନଟା ଯିବ, କାରଣ ରେଗୁଲାର ଲାଇଭ୍ କ୍ଲାସ୍ ଆପଣ ମଧ୍ୟ ଜଏନ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଗାଇସ୍ ଆଜିର ଭିଡ଼ିଓଟି। ଗାଇସ୍ ଦେଖନ୍ତୁ, ଏଠି ଲେଖା ହେଇଛି ତୁମକୁ ଏହା କରିବା ଉଚିତ। ଧ୍ୟାନ ରଖି ଦେଖନ୍ତୁ, ଏପଟେ ଲେଖା ହେଇଛି, ମୁଁ ଏପଟକୁ ପଳେଇ ଆସୁଛି, କ୍ଲିୟର ହବ। ତୁମକୁ ଏହା କରିବା ଉଚିତ। ଯଦି ପଚରାଗଲା ଆରେ ତମକୁ ଏଇଟା କରିବା ଉଚିତ, ତା ଇଂଲିଶଟା କଣ ହବ? ଦେଖନ୍ତୁ, ଉଚିତ ଅର୍ଥରେ ସବୁବେଳେ ସୁଡ୍ ଲଗା ହବ। ତାମାନେ କଣ ହେଲା? You should do it. ତୁମକୁ ଏଇଟା କରିବା ଉଚିତ ନା you should do it. ତୁମକୁ ଏହା କରିବା ଉଚିତ ଥିଲା। ଗାଇସ୍ ଦେଖ, ଏଇଟା ହଉଛି ପ୍ରେଜେଣ୍ଟ, କରିବା ଉଚିତ। ଯେତେବେଳେ ପାଷ୍ଟ ହେଇଯିବ ଗାଇଜ, ପାଷ୍ଟ ହେଲା ଗାଇଜ should have. ତେଣୁକରି ଉଚିତ ଥିଲା ଯଦି ପଳେଇ ଆସିଲା you should have, ତାପରେ ଡନ୍ ହେଇଯିବ, ମାନେ V3 format ଭର୍ବର ପଳେଇ ଆସିବ। You should have done it, you should have done it ମାନେ ତୁମକୁ କରିବା ଉଚିତ, you should do it ପ୍ରେଜେଣ୍ଟରେ। ଯେତେବେଳେ କହୁଛି କି କରିବାର ଉଚିତ ଥିଲା, ସେଟା ସାରା should have ଫର୍ମାଟକୁ ପଳେଇ ଆସିଲା। Should have form ମନେ ରଖିଥାନ୍ତୁ, ଭର୍ବର ଥାର୍ଡ ଫର୍ମ ପଳେଇ ଆସିବ, ତେଣୁକରି should have done it. ଲୋକମାନେ ଯିବା ଉଚିତ, ଲୋକମାନେ କଣ? People should leave. ଲୋକମାନେ ଯିବା ଉଚିତ, ଲୋକମାନଙ୍କୁ ଯିବା ଉଚିତ ଥିଲା, ଏଇଟା ପାଷ୍ଟ ଟେନ୍ସ ହେଇଗଲା। ଥିଲା, ଥିଲାରେ କଣ? Should have ଭର୍ବର ଥର୍ଡ ଫର୍ମ। ତ people should have guys, ତାପରେ କଣ ହେଇଯିବ? ଲେଫ୍ଟ ହେଇଯିବ, ଲିଭ୍ ଲେଫ୍ଟ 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 ହେଇଯିବ ଗାଇସ୍। ତୁମକୁ ସେଠାକୁ ଯିବା ଉଚିତ ଥିଲା। ଦେଖନ୍ତୁ, ଥିଲା ପାଷ୍ଟ ଟେନ୍ସରେ ହେଇଛି, ଥିଲା। You should have gone there. ତୁମକୁ you should have gone there, ତମକୁ ସେଠାକୁ ଯିବା ଉଚିତ ଥିଲା। ଉଚିତ ଅର୍ଥରେ ଆମେ should ବସେଇଲେ, you should have gone there, ତୁମକୁ ସେଠାକୁ ଯିବା ଉଚିତ ଥିଲା। ତୁମକୁ ସେଠାକୁ ଯିବା ଉଚିତ ନଥିଲା। ଗାଇଜ, ଏଠି ଗୋଟେ ଆସିଲା ନେଗେଟିଭ ସେନ୍ସ। ନଥିଲା ଯେତେବେଳେ କହୁଛନ୍ତି ନା ଗାଇଜ, ଇଏ should not have ହେଇଯିବ। ତ ଏଠି ସେଣ୍ଟେନ୍ସଟି ହେଇଯିବ you should not have gone there. ତା ମାନେ ଉଚିତ ଥିଲା ହଉଛି should have, ଉଚିତ ନଥିଲା should not have gone there. ପୁରା ସିମ୍ପଲ। ଆରେ ତମକୁ ମୋବାଇଲ କିଣିବା ଉଚିତ ନଥିଲା, you should not have bought the mobile. ତମକୁ ଆଜି ମଟନ ଖାଇବା ଉଚିତ ନଥିଲା, you should not have taken the mutton or eaten the mutton. ତମକୁ ଆଜି ଭିଡିଓଟି ଅଧାରୁ ଛାଡି ଯିବା ଉଚିତ ନଥିଲା, you should have not have left the video in between. ତାହେଲେ ପୁରା ଭିଡିଓଟା ଦେଖନ୍ତୁ, କାରଣ ଅଧା ହେଲା ସରି ନାହିଁ, ସେଣ୍ଟେନ୍ସ ଗୁଡା ଗୋଟେ ଅଲଗା ଅଲଗା ସେଣ୍ଟେନ୍ସ, କୋଉ ସେଣ୍ଟେନ୍ସ କାହା ସାଙ୍ଗେ ମିଶୁନାହିଁ। ଦେଖିବେ ଏଇଟା ଗୋଟେ ପ୍ରକାର ଥିଲା, ଇଏ ଗୋଟେ, ପୁଣି ଇଏ ଗୋଟେ ନେଗେଟିଭ ରିପ୍ରେଜେଣ୍ଟ, ତାପରେ ଆଉ ଗୋଟେ ପକେଇଛି। ଦେଖିଲେ ବୁଝିବେ, ବହୁତ କିଛି ଆପ୍ଲିକେସନ ଅଛି ଗାଇସ୍, ସେଗୁଡ଼ା ଆପଣମାନେ ଯେ ଅଣ୍ଡରଷ୍ଟାଣ୍ଡ କରିବେ। ମୁଁ ବି କିଛି ଏକ୍ଜାମ୍ପଲ ଦଉଛି, ତାକୁ କନେକ୍ଟ କରିକିନା ସେଇଟା ବୁଝିଲେ ଆପଣଙ୍କର ହଜମ ହବ। ତାଙ୍କୁ ଘରେ ରହିବା କଥା, ଆଉ ଉଚିତ ଆସିଲାନି, ଏଠି କଥା ହେଇଗଲା। ଦେଖନ୍ତୁ, ରହିବା କଥା should be ହେଇଗଲା। He should be at home. ତାଙ୍କୁ ଘରେ ରହିବା କଥା, ମୁଁ କହୁନି ଉଚିତ, ଏଠି କଥା ହେଇଗଲା। ତାପରେ ହେଲା ତାଙ୍କୁ ଘରେ ରହିବାର ଥିଲା, ତାକୁ ଘରେ ରହିବା କଥା। He should be at home. Should be, should be ହେଲା ରହିବା କଥା, ରହିବା କଥା। ଉଚିତ ଅର୍ଥରେ ଥିଲା should, ଆଉ ଉଚିତ ଥିଲା should, ଉଚିତ ମାନେ କରିବା ଉଚିତ should, ଉଚିତ ଥିଲା ହେଲେ should have। ଆଉ ଏଠି କଣ ହେଲା?
କଥା, ରହିବା କଥା, should be at home. ତାଙ୍କୁ ଘରେ ରହିବାର ଥିଲା, ରହିବା କଥା ହେଲେ should be, but ଯେତେବେଳେ ରହିବାର ଥିଲା ଇଏ should have been ହେଇଗଲା, ପାଷ୍ଟ ଟେନ୍ସକୁ ପଳେଇଲା ନା। He should have been at home. ରହିବାର ଥିଲା, he should be at home. ରହିବା, ତାଙ୍କୁ ଘରେ ରହିବା କଥା, ରହିବା କଥା ହେଲେ should be at home. ତାକୁ ଘରେ ରହିବାର ଥିଲା, ପାଷ୍ଟ ଫର୍ମକୁ ପଳେଇଲେ he should have been at home. ଜାଣିପାରିଲେ? ଏପଟକୁ ଦେଖନ୍ତୁ, ତା ପାଖରେ ଗୋଟିଏ ମୋବାଇଲ ରହିବା କଥା। କାହିଁକି ଏଇଟା ପଜେସନ ଅର୍ଥକୁ ପଳେଇ ଆସିଲା, ମାନେ ଗୋଟେ ମୋବାଇଲଟା ତା ପାଖରେ ସବୁବେଳେ ରହିବା କଥା। କୁଆଡ଼େ ବାହାରେ ଯେ ବୁଲୁଛି ତା ପାଖରେ ମୋବାଇଲଟା ଜମା ନାହିଁ, ତେଣୁ ମୋବାଇଲଟା ତା ପାଖରେ ରହିବା କଥା। ରହିବା କଥା ମାନେ କ'ଣ? ଏଇଟା ଗୋଟେ ପଜେସନ ଅର୍ଥକୁ ଆସିଲା, ତ should have ହେଇଯିବ। He should have a mobile. He should have a mobile. ତା ପାଖରେ ଗୋଟେ ମୋବାଇଲ ରହିବା କଥା ନା, he should have a mobile. ତାପରେ ତା ପାଖରେ ଗୋଟିଏ ମୋବାଇଲ ରହିବାର ଥିଲା, ପାଷ୍ଟ ଟେନ୍ସ ହେଇଗଲା, ପ୍ରେଜେଣ୍ଟ ନୁହଁ ଏଇଟା, ରହିବାର ଥିଲା, ତ ଏଇଟା କ'ଣ ହେଇଯିବ? Should have had. He should have had a mobile. ତା ପାଖରେ ଗୋଟିଏ ପେନ୍ ରହିବା କଥା, he should have a pen. ତା ପାଖରେ ଗୋଟିଏ ପେନ୍ ରହିବାର ଥିଲା, he should have had a pen. Past ଫର୍ମକୁ ପଳେଇଲା ସେକେଣ୍ଡ ସେଣ୍ଟେନ୍ସଟା। ଏଇଟା ପ୍ରେଜେଣ୍ଟରେ ଅଛି, ଏଇଟା ମୁଁ ପାଷ୍ଟକୁ ନେଇ ଆସିଛି। ତା ପାଖରେ ଗୋଟିଏ ଲାପଟପ୍ ରହିବା କଥା, he should have a laptop. ତା ପାଖରେ ଗୋଟିଏ ଲାପଟପ୍ ରହିବାର ଥିଲା, he should have had a laptop. ଜାଣି ହଉଛି ନା should have had କେମିତି ପାଷ୍ଟ ଫର୍ମକୁ ପଳେଇଲା। ଆପଣଙ୍କୁ ସେଠାକୁ ଯିବା ହିଁ ଦରକାର, ଯିବା ହିଁ ଦରକାର, should have to. You should have to go there. ଗୋଟା ପାଖକୁ ପଳେଇ ଆସିଲା କି ଏଠି ନେଇକି you should have to go there. Should have to, ତୁମକୁ ସେଠାକୁ ଯିବା ହିଁ ଦରକାର, you should have to go there. ଆଚ୍ଛା, ଆପଣଙ୍କୁ ସେଠାକୁ ଯିବା ହିଁ ଦରକାର ଥିଲା, ପାଷ୍ଟ ଫର୍ମକୁ ପଳେଇଲା, you should have had to go there. Have had to go there. Present past ନା। ଦେଖନ୍ତୁ, ଆପଣଙ୍କୁ ସେଠାକୁ ଯିବା ହିଁ ଦରକାର, ଆପଣଙ୍କୁ ଅଫିସ ଯିବା ହିଁ ଦରକାର, you should have to go to office. ଆପଣଙ୍କୁ ମାର୍କେଟ ଯିବା ହିଁ ଦରକାର, you should have to go to market. ଆପଣଙ୍କୁ କ୍ଲାସଟି ଜଏନ୍ କରିବା ଦରକାର, you should have to join the class. ଆପଣଙ୍କୁ ଅଫିସ ଯିବା ହିଁ ଦରକାର ଥିଲା, you should have had to go to office. ଆପଣଙ୍କୁ କ୍ଲାସ ଜଏନ୍ ହିଁ ଦରକାର ଥିଲା, ତ you should have had to join the class. ଆପଣଙ୍କୁ ମାର୍କେଟ ଯିବା ହିଁ ଦରକାର ଥିଲା, you should have had to go to market. ଭଲ ଲାଗୁଛି ନା ନାହିଁ? ମୁଁ ଗୋଟେ ଏକ୍ଜାମ୍ପଲ ଦଉନି, ମୁଁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ ମଧ୍ୟ ନିଜେ ପର୍ସନାଲି ଦଉଛି, ଲେଖାଯାଇଛି, ପ୍ଲସ୍ ମୁଁ କିଛି କହୁଛି ତାକି ଯେତେ ଶୁଣିବେ ଜିନିଷଟା କ୍ଲିୟର ହବ। ମୁଁ ଗୋଟେ ଲେଖିଦେଇଛି, ତାକୁ କନେକ୍ଟ କରିକି ଆଉ କିଛି ସେଣ୍ଟେନ୍ସ କହୁଛି। ଜାଣିପାରୁଛନ୍ତି କେମିତି ଚେଞ୍ଜ ହଉଛି? ଦେଖନ୍ତୁ, ମୁଁ ମାନେ ରହିବାର ଥିଲା, ରହିବାର ଥିଲା ହେଲା should have, ରଖିବା କଥା, ରହିବା କଥା, ରହିବା କଥା ପ୍ରେଜେଣ୍ଟରେ ହେଲା should have, କିନ୍ତୁ ତା ପାଖରେ ଗୋଟେ ରହିବାର ଥିଲା, ରଖିବାର ଥିଲା କି ତା ପାଖରେ ଗୋଟେ ମୋବାଇଲଟା ରଖିବାର ଥିଲା, ପାଷ୍ଟ ଫର୍ମକୁ ପକେଇ ଆସିଲା ବେଳକୁ should have had ହେଇଗଲା। ଆପଣଙ୍କୁ ସେଠାକୁ ଯିବା ହିଁ ଦରକାର, ଏଇଟା ଗୋଟେ ପ୍ରେଜେଣ୍ଟରେ କହିଲା, you should have to go there. କିନ୍ତୁ ଆପଣଙ୍କୁ ସେଠାକୁ ଯିବା ହିଁ ଦରକାର ଥିଲା, ପାଷ୍ଟ ହେଇଗଲା ବେଳକୁ you should have had to go there. ଧୀରେ ଧୀରେ, ମୁଁ କହୁନି ସାର୍ ମୁଁ ଗୋଟାଏ ଦିନରେ ଆପଣଙ୍କର ଏଇଟା 50 100ଟା ସେଣ୍ଟେନ୍ସ କରିଦେଉଛି, ହାର୍ଡଲି 18ଟା ସେଣ୍ଟେନ୍ସ ଅଛି କହିବାକୁ ଗଲେ ଗାଇସ୍। ଆଉ ମୁଁ କିଛି ସେଣ୍ଟେନ୍ସ କହୁଛି, ସରିନି, ଦେଖନ୍ତୁ ବୁଝିହବ। ଏମିତି କିଛି କିଛି ସେଣ୍ଟେନ୍ସ ଦେଖିଲେ ଜିନିଷଟା କ୍ଲିୟର ହବ। ଛୋଟ ଛୋଟ ସେଣ୍ଟେନ୍ସ ତ ଆପଣମାନେ ଏମିତି ବହୁତ ପାଉଛନ୍ତି, ବଟ୍ ଚାପ୍ଟର ବେସ୍ଡ, ଆଉ ମୋର ହେଉଛି ଚାପ୍ଟର ବେସ୍ଡ। ମୁଁ ଆଜି should ଉପରେ କରାଉଛି, ମୋର ଗୋଟେ କନସେପ୍ଟ ଧରୁଛି, ମୋ ଭିଡ଼ିଓ ଆପଣ ଦେଖିବେ ଯଦି ମୋ ଭିଡ଼ିଓରେ କ'ଣ କନସେପ୍ଟ ଧରିବି ତାର ଉପରେ ମୁଁ ଏକ୍ସପ୍ଲେନ୍ କରେ। ଆଉ ଗୋଟେ ଦେଖନ୍ତୁ, ଜୀବନ ସରଳ ହବାର ଥିଲା କିନ୍ତୁ ନଥିଲା। ଜୀବନ ସରଳ ହବାର ଥିଲା କିନ୍ତୁ ନଥିଲା। Life should have been easy but was not. ତୁମକୁ ମତେ ମନେ ପକାଇବାର ଥିଲା। You should have reminded me. ତୁମକୁ ଡକ୍ଟର ପାଖକୁ ଯିବାର ଥିଲା। You should have gone to the doctor. ତମକୁ ଇଣ୍ଟରଭ୍ୟୁ ପୂର୍ବରୁ ପ୍ରିପେୟାର କରିବା ଦରକାର ଉଚିତ ଥିଲା। You should have prepared well prior the interview. ତୁମକୁ ଟ୍ୟାବ୍ ଖୋଲିବାର ନଥିଲା। ଟ୍ୟାବଟା ଖୋଲିଦେଇ ପଳେଇ ଆସିବ ଘରୁ। ତୁମକୁ ଟ୍ୟାବଟା ଖୋଲିବାର ନଥିଲା, କାହିଁ ଟ୍ୟାବଟା ଖୋଲିକି ଆସିଲ? ତ ତୁମକୁ ଟ୍ୟାବଟା ଖୋଲିବାର ନଥିଲା। ତ ତମକୁ ଯେତେବେଳେ ଖୋଲିବାର ନଥିଲା, you should not have turn the tap on. Negative sense କୁ you should not, should have negative ଆସିଲା, should not have turn the tap on. You should not have turned the tap on. ଆମକୁ ଆମଠାରୁ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। ଏଇଟା ସାର୍ ଗୋଟେ ଓବ୍ଲିଗେସନ ଅର୍ଥରେ ବ୍ୟବହାର କରାଯାଇଛି। You should respect ମାନେ ଆମମାନଙ୍କୁ ଆମଠାରୁ ବଡ଼ମାନଙ୍କୁ, ତ ୟୁ ଏଠି ଆଉ ୱି ହେଇଯିବ, ୟୁ ହବନି। ଆମକୁ ହେଇଗଲା we. We should respect our elders. You ନୁହଁ, ଆମମାନଙ୍କୁ ୱି। ମତେ କେତେବେଳେ ଯିବା ଦରକାର? When should I go? Question ଆସିଲା, କେତେବେଳେ ଯିବି ମୁଁ, କେତେବେଳେ ଭିଡ଼ିଓ ଅପଲୋଡ କରିବି? When should I upload the video? ଆଉ କେତେବେଳେ କୋଉ ବହି, ମାନେ କେତେବେଳେ ବହିଟା କିଣିବି? When should I buy the book? Class କେତେବେଳେ ଜଏନ୍ କରିବି? When should I join the class? ଆମକୁ କେଉଁଠାରେ ଖେଳି ନ ଖେଳିବା ଦରକାର? ଆମକୁ କେଉଁଠାରେ ନ ଖେଳିବା ଦରକାର, ଇଏ ଗୋଟେ ନେଗେଟିଭ କରିଦେଇଛି। Where should, where ଆସିଲା କେଉଁଠାରେ, ଦରକାର should, ଆମକୁ we, where should we ନ ଖେଳିବା, not, where should we not play? ଏମିତି କହିବେ। ପିଲା ବି କହିଦିଅନ୍ତି where should not we play. ଏ ନଟ୍ଟାକୁ ଆପଣ ଏଠି ମଧ୍ୟ ଲଗେଇ ପାରିବେ, where should not we play, ଏମିତି ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। ସରଳ ଭାଷାରେ ଗାଇସ୍ କିଛି ଭିଡ଼ିଓ ଏକ୍ସପ୍ଲେନ୍ କଲି ଟ୍ରାନ୍ସଲେସନ୍ ଫର୍ମାଟ୍ରେ। ଟିକେ ଭିତରକୁ ଗଲା, ଟିକେ ନାକୁ ଲାଇକ୍ ମାରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆସିବି। Till the time.